ମୁଁ ବୋକା ନୁହେଁ କହିଲେ ପାଟସାଣି। ପ୍ରତିଶ୍ରୁତି ଦେଇ ଠକିଦେଲେ ନବୀନ ବାବୁ। ନବୀନଙ୍କ ଉପରେ ଭରସା କରନ୍ତିନି ପାଟସାଣି। 2019ରେ ପୂର୍ବତନ ବିଧାୟକ ପ୍ରସନ୍ନ ପାଟସାଣିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଟସାଣି ବି ଗଣମାଧ୍ୟମ ଆଗରେ କହିଥିଲେ ଯେ ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି। ସେ ସବୁବେଳେ କହୁଥିଲେ ମୋ ଟିକେଟ ଥୁଆ ହୋଇଛି। କିନ୍ତୁ ଦୁଇ ଦୁଇ ଥର ରାଜ୍ୟସଭା ଖାଲି ହେବା ପରେ ମଧ୍ୟ ଯେତେବେଳେ ରାଜ୍ୟସଭାକୁ ଯିବାର ସୁଯୋଗ ନ ମିଳିଲା, କଥା ବଦଳି ଯାଇଛି ବାବାଙ୍କର। ଏବେ କହୁଛନ୍ତି, ମୁଁ କ'ଣ ବୋକା ଯେ କାହାର ପ୍ରତିଶ୍ରୁତି ଉପରେ ଭରସା କରି ବସିବି? ମୋର ମୋ କର୍ମ ଉପରେ ଭରସା ଅଛି। ମୋତେ ମୋ କର୍ମଫଳ ନିଶ୍ଚୟ ମିଳିବ। ପ୍ରତିଶ୍ରୁତି ଦେଇ ତାକୁ ପୁରା ନ କରିବା ତ ନବୀନ ବାବୁଙ୍କର ପୁରୁଣା ଅଭ୍ୟାସ। ଆଜି ଯାଏଁ ଓଡ଼ିଶାରେ ଏପରି ଅନେକ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ିଛି। ଓଡ଼ିଶାର ଜନତା ଆଜି ବି ଭ୍ରଷ୍ଟାଚାରର ଶିକାର ହେଉଛନ୍ତି। ନିଜ ପ୍ରତିଶ୍ରୁତିକୁ ପୁରା କରିବା କେବେ ଶିଖିବେ ନବୀନ ବାବୁ? ସେ ପୁଣି ବିଜେଡିକୁ ବଞ୍ଚାଇବା ପାଇଁ କହିଛନ୍ତି ଯେ ଓଡ଼ିଶାରେ ଆଜି ଯାଏଁ କୌଣସି ମେଣ୍ଟ ହୋଇନାହିଁ, କିନ୍ତୁ ଯଦି ହୁଏ ତାହା ଓଡ଼ିଶା ପାଇଁ ଭଲ। ତେବେ ଏତେ ହଟହଟା ହେବା ପରେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ବିଜେଡି ଉପରୁ ଉପର୍ଦ୍ଧ ତୁଟୁନି ବାବାଙ୍କର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।